ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କୁ ବଡ଼ ଦାୟିତ୍ୱ ଦେଇଛି ଏଆଇସିସି। ଶ୍ରୀ ପଟ୍ଟନାୟକଙ୍କୁ ରାଜ୍ୟ ପ୍ରଚାର କମିଟିର ଅଧ୍ୟକ୍ଷ କରିଛି ଦଳ। ଅଖିଳ ଭାରତ କଂଗ୍ରେସର ଅନୁମୋଦନ କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ ଏବଂ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଶ୍ରୀ ପଟ୍ଟନାୟକଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛି ଏଆଇସିସି। ଏହାସହ ରାଜ୍ୟ କଂଗ୍ରେସର ରାଜନୈତିକ ବ୍ୟାପାର କମିଟିକୁ ମଧ୍ୟ ଏଆଇସିସିର ଅନୁମୋଦନ ମିଳିଛି। ରାଜ୍ୟ ପ୍ରଭାରୀ ଏ ଚେଲାକୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ 27 ଜଣ ନେତା ଏହି କମିଟିରେ ସଦସ୍ୟ ଅଛନ୍ତି। ତେବେ ମାତ୍ର 2 ମାସ ତଳେ ରାଜନୀତିରେ ନୂଆ କରି ପାଦ ଥାପିବା ସହ କଂଗ୍ରେସରେ ସଦ୍ୟ ଯୋଗଦାନ କରିଥିବା ବିଜୟ ପଟ୍ଟନାୟକଙ୍କୁ ଏତେ ବଡ଼ ଦାୟିତ୍ୱ ମିଳିବା ପରେ ଦଳର ବରିଷ୍ଠ ଓ ପୁରୁଖା ନେତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ ଓ ବରିଷ୍ଠ ନେତା ଜୟଦେବ ଜେନା, ତାରା ବାହିନୀପତି, ସପ୍ତଗିରି ଉଲ୍ଲାକା ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ଜାତୀୟ କଂଗ୍ରେସର କେନ୍ଦ୍ରୀୟ ନେତୃମଣ୍ଡଳୀ ଅଣଦେଖା କରୁଥିବା ନେଇ ଚର୍ଚ୍ଚା ହେଉଛି। ଜଣେ ବରିଷ୍ଠ ତଥା ପୂର୍ବତନ ପ୍ରଶାସନିକ ଅଧିକାରୀ କଂଗ୍ରେସରେ ଯୋଗଦେବା ପରେ ଓଡ଼ିଶା କଂଗ୍ରେସରେ ସାମାନ୍ୟ ଚଞ୍ଚକତା ହୋଇଛି। ଶ୍ରୀ ପଟ୍ଟନାୟକ ରାଜ୍ୟ କଂଗ୍ରେସକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା କ୍ଷେତ୍ରରେ କାମ ଆରମ୍ଭ କରିଦେଇଥିବା ବେଳେ ବରିଷ୍ଠ ନେତାଙ୍କ ସହ ଯୋଗାଯୋଗ ମଧ୍ୟ ସ୍ଥାପନ କରିଛନ୍ତି। ତେବେ ବିଜୟଙ୍କ ଯୋଗଦାନ 2024 ସାଧାରଣ ନିର୍ବାଚନରେ ରାଜ୍ୟ କଂଗ୍ରେସରେ କି ପରିବର୍ତ୍ତନ ଆଣୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।